ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। Welcome and welcome back to my YouTube channel Odia girl Madhu. ତ ସାଙ୍ଗମାନେ, ମୋ ଶାଶୁ ଘରକୁ ଆଜି ଆସିବ କିଏ ଭାବନ୍ତୁ ଟିକେ। ମାନେ ସବୁବେଳେ ମୁଁ ସେ ମୋତେ ସବୁବେଳେ କହେ, ମୋତେ ତୁ କେଉଁଦିନ ତୋ ଶାଶୁ ଘରକୁ ନେବୁ, ମୁଁ ଟିକେ ଯିବି। ସବୁବେଳେ ମୋତେ ଖୋଜେ। ତ ଆଜି ସେ ଆସିବ, ଆଉ ଟିକେ ୱେଟ୍ କରନ୍ତୁ, ଜାଣିପାରିବେ। ହଁ, ଆମର ଖୋଲା ତ ସେ
ମୁଁ ଜାଣିପାରୁନି, ମୁଁ ଜାଣିପାରୁନି।
ଜୁଆଇଁ କାଇଁ? ଜୁଆଇଁ ନେଇକି ଆଇଲେ। ଆସେ ଘରକୁ ଆ। ଇଆଡ଼େ ମା।
ଗୋଡ଼ ଧୋଇଦବ ଚାଲ। ନାଇଁ ଲୋ, ଗୋଡ଼ ଧୁଆ ହଉଛି।
ଆମର ଶୋଇପଡ଼େ ତେ ବସ, ମୁଁ ଦଉଛି ଆଣିକି ତତେ ପାଣି।
ଆଉ ତମ ବୋଉ କଣ କରୁଥିଲେ?
ବୋଉ ବସୁନ।
ଦାଣ୍ଡ ଦୁଆରେ ସେ ଠିଆ ହେଇଥିଲା। ମୁଁ କହିଲି ଆସୁନୁ। ନା, ମତେ ନେଲେ ମୁଁ ଯିବି କହିଲା। ମୁଁ କହିଲି ହଉ, ତୁ ତ ସଦାବେଳେ ଯିବୁ। ମୁଁ ଦେଖି ଆସିବି, ମରିପାରିବି।
ନା, ତୁ ଆମର ମରିନୁ ଏଇଠି। ଏନର୍ଜି ଆସିବ ମା, ଟିକେ ଆଣୁଛି ଆଉ ସେଥିପାଇଁ।
ଆଉ କଣ ଆଣିବ? ଆଉ କି କରିବି?
କରିନା ତୁଣି ଟିକେ।
ଆମେ ତ ଜାଣିପାରୁନି ଆଉ କଣ କରିବି।
ତ ସଜ କିଏ କରିଦେଇଛି? କଣ ଆଣିଛୁ ମୋ ପାଇଁ କହିଲୁ?
ଆଉ କଣ ଆଣିବି କହୁନୁ?
କିଛି ନୁହଁ।
ସେ ମିଠା ପିଠା ତ ଅଛି, ଆଉ କଣ ଅଛି ତ? ଆଉ କଣ?
କଣ ଆଣିଛୁ କହୁନୁ ଆଗ?
କିଛି କଣ କଣ?
ଭାତିଆ ପାଉଛ ବୋଉ, ଝିଅ ନାତୁଣୀ ବି ଭଲ ଜିନିଷ ସିନା କଣ ଆଣିଥାନ୍ତ।
ଭାତିଆ ପାଉଛି ଆଲୋ ଝିଅ, କୋଉଠି ଯିବି?
କୋଉଦିନ ନବାକୁ ଆସିବି, ମୁଁ ସେଇଦିନ ଯିବି।
ସେଦିନ ଭାଇ ଦେଇକି ଆସିବ।
ଆଉ ଯୋଉ ପାଣି ଦେଇକି ମୋ ପାଇଁ ଯାଏ।
ଆଉ ମୁଁ କଣ, ମୁଁ ତ ବଇଥିଲି, ଠିଆ ହେଇ ଶୋଇଥିଲି ଘରେ, ଭାଇ ଉଠେଇକି ଟିକେ ଆଇଲା। ଆଉ ମୁଁ କଣ ଆଣିବି କହିବୁ? କିଛି ଆଣିବି।
ଭାଇ ଉଠେଇକି ନେଇକି ଆଇଲା, ସେ ନାତୁଣୀ ଜଣେ।
ନାତୁଣୀ
ଭାଇ।
ଆଉ ମୁଁ ଜାଣିପାରୁନି ତ। ସେ କଣ ଝିଅ?
ହଁ, ସେ ଝିଅ।
ଆଉ କୋଉଠି ଆଡ଼େ ପଢ଼ିବାକୁ ଯାଉଛି?
ସେ ଆମ ଗାଁ ସ୍କୁଲ।
ସେ ଏଠିକି ଆମ ଦୁଆର ବାଟେ ଯାଉଛନ୍ତି। ମତେ ଟିକେ ଦେଖା ଦେଇକି ଯାଆନ୍ତୁନି।
ତମେ ତ ଘରେ ରହୁଛ, ଦେଖା।
ଦାଣ୍ଡ ଦୁଆରେ ସଦାବେଳେ ଯୋଉ ଦାଣ୍ଡ ଦୁଆରେ ବସି କୋଉଠି ତ ଆଉ ସଦାବେଳେ କହିବ ବୋଉ ଦଲିବି ଖାଇବି କି ମିଠେଇ ଖାଇବୁ, ବରା ଖାଇବୁ, କ'ଣ ଖାଇବୁ ମୋତେ ଦବ। ଆଉ ସେ ଟିକେ ଖାଇଦେଇକି ଚା ଟିକେ, ନାଲି ଚା ଟିକେ ଦବ, କ୍ଷୀର ଚା ଖାଇବିନି, ପିଇ ଦେଇକି ବଇଥିବି। ସେମିତି ବଇଥିବି, ସେମିତି ବଇଥିବି ଗଲା।
କଣ ଖାଇବୁ ଦିପହରୁ? କଣ ଖାଇବୁ?
ଭାତ।
ଭାତ ଆଉ କଣ?
ଆଉ ଭାତ ତ, ଆଉ କଣ?
ଖାଲି ଭାତ, ଆଉ କିଛି ନାହିଁ?
ଆଉ କଣ ତରକାରୀ କରିଥିବ?
ଆଉ?
ଆଉ କଣ?
ଆମ୍ବ ଫାମ୍ବ ଖାଉନୁ?
ହଁ, ଆମ୍ବ।
ଆମ୍ବ।
ସଦାବେଳେ ତ ଆମ୍ବ ନଉଛି କିଣିକି। ଆଉ ବାପା ତ ଯୁଆଡ଼େ ଯିବ ସିଆଡ଼େ ଆମ୍ବ ଆଣିବାକୁ କହୁଛୁ, ଆଉ ଜାଣିନୁ ପୁଅ କୁଆଡ଼େ କାଇପଦର, କୁଆଡ଼େ କୁଆଡ଼େ ଗୁରୁ, କୁଆଡ଼େ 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 ବନ୍ଧୁ ଘର କ'ଣ ଆମର ଯୋଉ ବହୁତ ବନ୍ଧୁ ଘର।
କୁଆଡ଼େ କାଇପତ୍ର ବୁଢ଼ୀ ଘରେ କିଏ ଅଛି କିଲୋ ତୋର?
କାଇପଦର ନୁହଁ, କଣ କାଇମଟିଆ ଆଉ ମଳିପଡ଼ା ଆଉ କୁଆଡ଼େ କୁଆଡ଼େ କଣ।
ଲୋକଙ୍କର ବି ମୁଣ୍ଡ ଖରାପ ହେଇଯିବ।
ସମସ୍ତେ ରହିବ।
ଯାତ୍ରା ପରା ଗଲା, ମୁଁ ତ ଡାକିଲନି।
ଆଉ ଯୋଉ ଇଏ ଯୋଉ ଇଏ ଯାତ୍ରା ଗଲା, ବହୁତ ମେଳଣ ଅଛି।
ଗଲାଣି ସେଠି?
ଗଲାଣି। ଆଉ ତୁ କହୁନୁ, ମୁଁ ଜାଣିପାରୁନି ବାବା।
ଆମକୁ ତ ଡାକିଲନି, କୋଉ ପଠେଇ ନଥାନ୍ତା ଗାଡି କରିକିରି।
ହଁ, ଗାଡ଼ି ଆଉ ସେଇଠି ତ ଗାଡ଼ି। ଆମ ଦୁଆର ପାଖରେ ତ ଗାଡ଼ି। ସେଇଠି ତ କହିଲା ଆସିବି।
ବସ୍ ଷ୍ଟାଣ୍ଡଟା ତ ତମ ଘର ପାଖରେ।
ଆଉ ଇଏ ଆଗ ଘର ନୁହଁ, ସେ କଣ ତ ସେ ଆମ ଦୁଆର ପାଖରେ ସେଠି ଯାଉଛି ବଢ଼ିଆ। କାହାର ଗାଡ଼ି? ତାଙ୍କର ଗାଡ଼ି। ବଢ଼ିଆ, ମୁଁ ଜାଣିପାରୁନି।
ବଇତ ସେଇଠି ମା ସାଙ୍ଗେ କଥା ହଉନ।
ନାତୁଣୀ ଯାଇକି ଦେଖିଲନି?
ନାତୁଣୀ ଯାଇକି ଭାଇ କହିସାଇଲେ।
ମା ଆଣିଛି ବରା, ବିସ୍କେଟ, ମିକ୍ସଚର, ଶାଗ, ଆମ୍ବ। ଏଇଠି ନାତୁଣୀ ଜଇଁ ହେଇଠି ଆଇଲେ।
କିଏ ସେ?
ମତେ ମୁଣ୍ଡାଟା ମୋ ମୁହଁରେ ପକେଇଦବ, ଦେଇକି ଆସିବ।
ସିରିୟସ୍ କଥା କହିଲାଇଁ ସେ।
ମୁଣ୍ଡା ଦେଇକି ଆସିବ। ଆଉ କଣ?
କଣ ଆଣିଛୁ? ସିଏ ତ ସମସ୍ତେ କହୁଛୁ, ତମେମାନେ ଯାଇଥିଲ ତ ତମମାନଙ୍କୁ ସେ କହିଛି।
ମୋ ବସିବା ସେମିତି ଏମିତି ବସିକି ଶୁଣନ୍ତୁ।
ଏ ଛାଡ଼, ସେ ଲାଜ କରୁଛନ୍ତି ସାର୍।
ଏମିତି ବସିକି ଶୁଣନ୍ତୁ।
ମୋ ଧୋବିକି ଟିକେ ଭଲ କି ଦେଖିବେ ସବୁ ଭଲ ସାଙ୍ଗରେ। ହଁ, ଧୋବିକି ଭଲ ସାଙ୍ଗରେ।
ତ ଝିଅ କଣ ବାହା ହେଇନି?
ମତେ କହିଲେ ଧୋବିକା।
ଏ ଟିକି।
ଟିକେ, ହଁ, ତାକୁ ଭଲ ସାଙ୍ଗରେ ଦବ, ବହୁତ ଘର ଦ୍ୱାର ଥବ, ଧନ ସମ୍ପତ୍ତି ଥବ, ଜୁଆଇଁ ଚାକିରି କରିଥବ।
ହଉ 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 ହଉ, ତଥାସ୍ତୁ। ହଁ ମା, ଖା ଖା।
କେତେ ଆମ୍ବ ଦେଇଛୁ?
ହଁ, ଆମ୍ବ ତ ଦେବା ଭଲ।
ଭଲ ହେଲେ କଣ କେତେ?
ଦିଟା ତ ଦେଇଛୁ, କେତେ ଦେଇଛୁ?
ଆସୁନ।
ଖାଇଦେ, ଖାଉନୁ। ତ ଚିଙ୍ଗୁଡ଼ି ତରକାରୀ ହେଇଛି।
ଏଇ ଜାଗାରେ
ଭଲ ଲାଗୁଛି ମା?
ଦାଣ୍ଡ ଦୁଆର ନା?
ଏ ବାରି ଫଟୋ ଏଇଟା।
ବାରି।
କହିଲା ମାଛ ଖାଇବିନି, ମାଛ ମଞ୍ଜି ଖାଉଛି। ବୋଉ ଦେଲେ ଜବରଦସ୍ତ। ମା, ଭଲ ଲାଗୁଛି ଟିକେ ଖା।
ତୋର ଭାରି ସୁଖ। ଆଉ ଯୋଉ ପିଙ୍କି ଆସିଛି ଆସେ ଏଠିକି।
ପିଙ୍କି କିଏ?
ଆମ ଝିଅ ବାହା ହେଇଛି କନ୍ତିଆ।
କନ୍ତିଆ କିଏ ହେଇଛି? କନ୍ତିଆ ତ ମୋ ମାମୁଁ ଘର, ବୋଉର ଗାଁ। ପିଙ୍କି ପା ମୁଁ।
ଏଠି ମୋ ମା ଶୋଇଛି। ଏ ହେଉଛି କୁହୁ, ମୋ ସାନ ନାନାଙ୍କ ଝିଅ। ତ ତାଙ୍କର କେତେ ବୁଦ୍ଧି, ତାଙ୍କୁ କେହି ବି କିଛି କହିନାହାନ୍ତି, ସେ ଯାଇକି ମାଆକୁ ଏଠି ମୋଡ଼ା ଘଷା କରିଦେଉଛନ୍ତି। ତ ତାପରେ ବୋଉ ବି ଆସିଲେ, ଖାଇକି ମା ସାଙ୍ଗେ କଥା ହେଲେ।
ଗାନ୍ଧୀ ମା। ସେ କଣ ହୁଏ?
ସାନ ମା ପା।
ଗାନ୍ଧୀ ବାହାନ୍ତି।
ହଁ।
ସେ ହବ ତା ହବ ମନେ।
ଯାହା ହେଲେ ଭାବିକି କହୁନୁ, ତ ବୋହୁ ନା ତୁ ଜାଣିନୁ।
ଆଉ ବୋଉ ନା ଜାଣି ମୋର ତ ମନେ ନାହିଁ।
ତମ ପୁଅ ନା?
ମୋ ପୁଅ ନା ନୀଳା ଖୁଣ୍ଟିଆ।
ତମ ବାପା ନା ସିନା ନୀଳା ଖୁଣ୍ଟିଆ, ତମ ପୁଅ ନା?
ମୋ ପୁଅ ନା କ'ଣ ହେଲେ ମୋର ମନେ ରହୁଛି। ପୁଅ ନା ଆଉ ମୋ ପୁଅ ନା କ'ଣ କହୁନୁ?
ତୁ କହୁନୁ।
ଆଉ ମୋର ପା ମନେ ନାହିଁ।
ଆଉ ଟିକେ ମନେ ପକା।
ମନେ ତ ହଉନି, ମୁଁ କ'ଣ କରିବି? ମୋ ପୁଅ ନା କ'ଣ ହେଲେ?
ତମ ପୁଅ ନା ଜାଗେଶ୍ୱରଟି?
ହଁ, ଜାଗେଶ୍ୱର।
ଆଉ ବୋହୁ ନା?
ବୋଉ ନା କ'ଣ? ବୋଉ ନା ଶଙ୍ଖି ନା, ବୋଉ ନା ମୋର ଶଙ୍ଖି। ଆଉ ଏ ଖୁଡ଼ି ନା କ'ଣ? ଖୁଡ଼ି ନା କପି।
ଆଲୋ ବୋହୁ, ବୋହୁ, ବୋହୁ ମାନେ ତୋ ପୁଅର ସ୍ତ୍ରୀ ଯୋଉ କହନ୍ତି ବୋହୁ, ସେଇ ବୋହୁ।
ତା ନା ମୋର ମନେ ନାହିଁ। କାହିଁ ଜିନିଷ କଥା ମନେ ନାହିଁ।
ବାସ।
ହଁ।
ବାସ।
ବାସ।
ତି।
ବାସନ୍ତୀ।
ବାସନ୍ତୀ ହେଇଥିବ, ହେଇଥିବ। ବାସନ୍ତୀ।
ଶୁଣୁ, ମୁଁ କିଏ?
ବାସନ୍ତୀ।
ମା, ମୁଁ କିଏ ଯେ? ମୁଁ ନାତୁଣୀ, ମୁଁ କହୁନୁ ମୋ ନାଁ କଣ?
ତୋ ନାଁ କ'ଣ ମୋର ମନେ ନାହିଁ।
ଆଇଛୁ ଆମ ଘରକୁ, ମୋ ନାଁ ମନେ କରୁ।
ଆଉ ମନେ କରୁଛି, ମୁଁ କ'ଣ କରିବି?
ପିଙ୍କି।
ମା ଝିଅ ମୋ ବାପା ନାଁ ନୀଳା ଖୁଣ୍ଟିଆ।
ତୋ ବାପା ନା ନୀଳା ଖୁଣ୍ଟିଆ ଯେ ଇଏ କିଏ?
ଇଏ କିଏ ମୁଁ ଜାଣିପାରୁନି, କହୁନୁ।
ଏ କିଏ ତୁ କହୁନୁ?
ମୋର ମନେ ହଉନି ମୋର।
ଭାବିକି କହୁନୁ।
କ'ଣ ଭାବିବି ଯେ?
ତୋତେ କିଏ ଆଣିବାକୁ ଯାଇଥିଲା ଘରଟେକି?
କିଏ ଆଣିବାକୁ ଯାଇଥିଲା? ଏ କିଏ ଯାଇଥିଲା?
ଏ କିଏ ମୋର କଣ?
ତୋର କ'ଣ ଜ୍ୱାଇଁ?
ମୋର ଜ୍ୱାଇଁ।
ଆଉ କ'ଣ ମୁଁ ଜାଣିପାରୁନି।
ହଁ, ଜ୍ୱାଇଁ।
ହଁ, ଜ୍ୱାଇଁ।
ତୋର ନାତୁଣୀ ଯେ।
ନାତୁଣୀ ଜ୍ୱାଇଁ।
ମୁଁ ତ ନାତୁଣୀ ମନେ ପଡୁନି, ଆଉ ତୋତେ ନା ମନେ ପଡୁଛି। ତୁ କିଏ ଯେ?
କ'ଣ ତ ମନେ ହଉନି, ଆଉ କ'ଣ କରିବି?
ରହିବୁ, ରାତିକି ଯିବୁ। ବରା ହେରିକା ତରକାରୀ କଲେ ଖାଇକି ମୁଁ ସନ୍ଧ୍ୟା ଦେଇକି ଆସିବି, ଘରକୁ ଯିବୁ।
ଏକୁଟିଆ ଯିବି ହେରି, ଆଉ ଏକୁଟିଆ କାହା ସହିତ ଘର କୋଉଠି?
ଜ୍ୱାଇଁ ନେଇକି ଯିବନି ଛାଡ଼ିବାକୁ?
ହଁ, ଜ୍ୱାଇଁ ନେଇକି ଯିବ।
ଭଲଟି।
ଭଲ। ଆଉ
ଜ୍ୱାଇଁ ଭଲ ନୁହଁ।
ଭଲ ନୁହଁ? ଆଉ ତମେ କ'ଣ କେତେ ଅଛି ତମର?
ହଁ।
ହଁ।
ପୁଅ ହେଲେ କଣ ହେଲା, ଦୁଷ୍ଟୁଟା।
ଦୁଷ୍ଟ ଦୁଷ୍ଟ ହେଲେ ପୁଅ କଣ ଦୁଷ୍ଟ ହଉନାହାନ୍ତି? ଆମ ପୁଅ ସେମିତି ଦୁଷ୍ଟ ହୁଅନ୍ତି ସେମିତି।
ସେ ଜଣେ ପିଲାବେଳେ ଦୁଷ୍ଟ ହୁଅନ୍ତି, ଆଉ ବଡ ହେଲେ ଦୁଷ୍ଟ ହୁଅନ୍ତି?
କଣ ବଡ଼ ଦୁଷ୍ଟ ହେଇଯାଉଛନ୍ତି।
ମୋ ମାଆର ସନ୍ଧ୍ୟା ହେଲେ ନାଲି ଚା ନହେଲେ ତାର ମାନେ ରାତି ହେବନି। ତ ସେ ଯେପର୍ଯ୍ୟନ୍ତ ଚାହା ନ ପିଇଛି, ସେ ପର୍ଯ୍ୟନ୍ତ ମାଗୁଥିବ। ତ ତାକୁ ଟିକେ ନାଲି ଚାକୁ ଆଉ ଟିକେ ବିସ୍କେଟ୍ ଦେଇଦେଲେ ସେ ଖାଏ। କ୍ଷୀର ଚା ତ ସେ ଖାଏନି କେବେ। ତ ତା ପାଇଁ ମୁଁ ଏଠି ନାଲି ଚା କଲି। ତାପରେ ଭାବିଲି ଟିକେ ଜଳଖିଆ କରିବି ବୋଲି। ତ ସେପଟେ ଗଲି ମୁଁ ଜଳଖିଆ ତିଆରି କରିବା ପାଇଁ, ବରା ଛଣାଛଣି କରିବା ପାଇଁ।
ତୁ
ରହିବ।
ଯିବୁନି? ହଉ, ରହିବ ଆଉ।
ତାକୁ କୋଉଠି କାହାକୁ ଯିବି?
ସେ ତାଙ୍କ ଘର ଏଇଟା କହୁଛି, ମୁଁ କୁଆଡ଼େ ଯିବି?
ଟିକେ ମୋତେ ସବୁବେଳେ କହୁଛି, ତୁ ଯେବେଠୁ ବାହା ହେଇକି ଆସିଲାଣୁ ମୁଁ ଆଉ ଭଲ ମନ୍ଦ ଖାଇପାରୁନି। ଆଉ ମାନେ ମୁଁ ସବୁବେଳେ ଏମିତି ଭଲ ମନ୍ଦ ଘରେ କରେ, ମୋତେ ଭଲ ଲାଗେ ଚଟପଟା ଖାଇବାକୁ, କିଛି ନା କିଛି ସବୁବେଳେ ବନାଉଥାଏ। ତ ସେଇଟା ବନ୍ଦ ହେଇଯାଇଛି। ତ ସେମାନେ ଆସିଛନ୍ତି ଯେହେତୁ ଭାବିଲି ଟିକେ ଆଜି କ'ଣ ଛଣାଛଣି କରିବି ଆଉ ମଟର ତରକାରୀ କରିବି। ତ ସେଥିପାଇଁ ସେପଟେ ଆଳୁ ମଟର ସିଝେଇ ଦେଇଥିଲି, ନାନା ତରକାରୀ କଲେ, ଆଉ ଏପଟେ ମୁଁ ବରା ପାଇଁ ପ୍ରିପାରେସନ୍ କରୁଥିଲି। ରହ ଟିକେ।
ଚାମଚ ଦଇଦଉନ ଟିକେ। ସେଇ ଭଲ ଦେଇଦିଅ। ଦେଇଦେଲ।
ନହେଲେ ସେ ଯୋଉ ଡ୍ରେସିଂ ଟେବୁଲ ଭିତରେ ଯୋଉ ଚାମଚ
ଖାଇବୁ? ତୋ ପାଇଁ ଛାଣିଛି, ତୁ ଆସୁନୁ, ବସ ତଳେ ବସେ। ଆଲୋ, ତୁ ଆଇଛୁ ଆମ ଘରୁ। ମୁଁ କାନ୍ଦୁଛି, ମୁଁ ପଳେଇବି ବୋଲି କାନ୍ଦୁଛି, ମୁଁ ପଳେଇବି ବୋଲି। ସିଏ ଯିବ, ସିଏ ଜାଣିପାରୁନି, କହୁଛି ତୁ ପଳେଇବୁ, କାନ୍ଦୁଛି। ମୁଁ ଖାଇବିନି ବା। ସିଏ ଭାବୁଛି ଏଇଟା ତାଙ୍କ ଘର, ମାନେ ଆମ ସେଠା ଆମେ ଆଇଛେ, ଆମେ ପଳେଇବା, କାନ୍ଦୁଛି। କେହି କୁଆଡ଼େ ଯିବେନି, ଖା ଖା। ଖାଉନି, ଯେତିକି ଖାଉନି। ସେ ଆସୁନାହାନ୍ତି, ଫୋନ କଲେ ନେ। ଭଲ ଲାଗୁଛି, ମୁଁ କରିଛି।
ଏଇନା କଣ କରୁଛି? ଆଉ କଣ
ମୁଁ କୁଆଡ଼େ ଯିବି ଯେ? ଏଇଟା ଶାଶୁ ଘର ବା, ତୁ ଆଇଛୁ ବୁଲିବାକୁ।
ହଉ।
ତମେ ଦି ଜଣ ଏଇନା ପଳେଇବ ଘରକୁ, ସେ ଦେଇକି ଆମର ଘରେ ପଠେଇଛନ୍ତି ଗାଡ଼ି ପା।
ଭଲ।
ରୋଷେଇ ମାମା ପଚାରିବ।
ହଁ।
ମା, ଭଲ ଲାଗୁଛି ଟି ଲୁଗାଟା?
ଆଉ ଟିକେ ଦଉନ, ଗଣ୍ଠି ପକେଇ ଦେଇଛି, ତାକୁ ନଚେଇ ଦେ।
ଆଣିଥିଲା, ସିଏ ଆଣିଥିଲା, ତାର ମନେ ପଡୁନି। ମା, ଦେଇଦେ, ନାଇଁ ଦେଇଦେ। ଅଛି, ହଁ।
ଧରିଦବ ହାତରେ।
ର, ର।
କାନ୍ଦନି କାନ୍ଦନି, ମୁଁ ଏଠି ନମସ୍କାର କରୁଛି।
ଆଉ ଗୋଟେ ମଜା କଥା ହେଉଛି, ମୋ ମା
ମୋର ବି
ଜିନିଷଟା ନେଇଯାଇଥିଲା କାଲି, ତ ତାର ତ କିଛି ମନେ ପଡ଼ୁନି। ଟିକେ ଯେତେବେଳେ ଦେଲା ମା, ତାପରେ ମୁଁ ପଚାରିଲି, ନେବୁ ଦେବି? ତ ସମସ୍ତେ ହସିଲେ। ବୟସ ହେଲାଣି, କିଛି ମନେ ପଡ଼ୁନି, କ'ଣ କରିବ ସେ। ତାପରେ ସେ ଗଲାବେଳକୁ ବହୁତ କାନ୍ଦିଲା, କହିଲା ମାନେ ତାକୁ ଲାଗୁଛି ସେ ଘରକୁ ପଳଉଛି ମୋ କୁଣିଆ ଘରକୁ। ତାକୁ ତ କିଛି ମନେ ବି ପଡ଼ୁନି। ତ ବୋଉ ବାପା ଧରିକି ନେଇକି ଗଲେ ଦାଣ୍ଡ ପର୍ଯ୍ୟନ୍ତ।
ସେ ଭାବୁଛି ସେ ଯାଉଛି। ଆଲୋ ମା, ତୁ ଆସିବୁ, କାହିଁ କାନ୍ଦୁଛୁ? ବାଗେଇକି। ନାଇଁ ନାଇଁ ନାଇଁ, ଗଡ଼ାଣି ବାଗେଇକି। ମା
ଓଜନିଆ ଯେ।
ମା ଟେକା ହେଇକି ଗଲା।
ଗୋଡ଼ ଦିଅ ଉପରକୁ।
ଗୋଡ଼ ଦିଅ, ଗୋଡ଼ ଦିଅ। ଗୋଡ଼ ଦେଖିକି ଥୋଇଦିଅନି।
ବୋଉ ଗଲା।
ସତରେ ସମୟ ସବୁକିଛି ବଦଳେଇ ଦିଏ। ଦିନ ଥିଲା ଆମେ ଛୋଟ ଥିଲୁ, ମୋ ମା କେତେ ଗପ କହୁଥିଲା ଆମକୁ, କେତେ କଥା କହିକି ଆମକୁ ଶୁଆଉଥିଲା, ଖୁଆଉଥିଲା, ସବୁ ବି କରୁଥିଲା। ଆଉ ଏଇନା ସିଏ ବୁଢ଼ୀ ହେଇଗଲାଣି, ବୟସ ହେଇଗଲାଣି, ତାର କିଛି ମନେ ପଡ଼ୁନି। ଆଉ ଆଗରୁ ସବୁ କିଛି ମନେ ନ ପଡ଼ୁ, କିନ୍ତୁ ମୋ ନା ଆଉ ଟିକିନା ସେ ସବୁବେଳେ ହସୁଛି, ସବୁବେଳେ ବୋଉକୁ ପଚାରୁଛି ପିଙ୍କି ଟିକି କୁଆଡ଼େ ଗଲେ। ତ ଆଜି ଆସିଥିଲା, ବହୁତ ଭଲ ଲାଗିଲା ମୋତେ। ସେ ମୋତେ ସବୁବେଳେ କହେ, ମୋତେ ତୁ ତୋ ଶାଶୁରୁ କେଉଁ ଦିନ ନେବୁ? ତ ସେ ଆଜି ଆସିଲା। ତ ଆପଣମାନଙ୍କୁ ଏ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ ନିହାତି ଜଣେଇବେ। ରହୁଛି।